ଆଜି ଆମେ ବେସନରେ ଗୋଟେ ବେସନର ସବଜି ତିଆରି କରିବା। ଆସନ୍ତୁ ଦେଖିବା ୟା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଏଇ ରେସିପିଟି ବନାଇବା ପାଇଁକା ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ପ୍ରଥମେ ପିଆଜ ଏଇ ଟାଇପ୍ର କାଟି ଦେଇଛି, ଗ୍ରେଟେଡ଼ ରସୁଣ 10ରୁ 12 କୋଲା ରସୁଣ, ଅଦା ହାଫ୍ ଇଞ୍ଚ ଅଦାକୁ ଗ୍ରେଟେଡ଼ କରିଦେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଗ୍ରେଟେଡ଼ କରିଦେଇଛି, କିଛି କ୍ୟାପ୍ସିକମ୍, ଲଙ୍କା, କଞ୍ଚା ଲଙ୍କାର ଛେଚା, ଏଠି କିଛି ଟମାଟୋ ପ୍ୟୁରି ରଖିଛି, କିଛି କସ୍ତୁରୀ ମେଥି ପତ୍ର ରଖିଛି, ଆବଶ୍ୟକ ଅନୁଯାୟୀ ତେଲ, ଲୁଣ ଆଉ ହଳଦୀ, ଗରମ ମସଲା ଗୁଣ୍ଡ, ଗାର୍ନିସିଂ ପାଇଁ କିଛି ଧନିଆ ପତ୍ର। ମୁଁ ଏଥିରେ ଗୋଟେ କପ୍ ବେସନ ନେଇଛି। ତା ଦେହରେ କିଛି ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, କିଛି ମସଲା ଗୁଣ୍ଡ, ଏଥିରେ ଚିକେନ୍ ମସଲା ନହେଲେ ମିଟ୍ ମସଲା, କରି ପାଉଡ଼ର, ଯେକୌଣସି ମସଲା ଆପଣ ପ୍ରିଫର୍ କରିବେ, ତା ଦେହରେ ଅଳ୍ପ ଟିକେ ହାଫ୍ ଟି ସ୍ପୁନ୍ ପକାଇବେ। ଲୁଣଟା ସ୍ୱାଦ ଅନୁଯାୟୀ ପକାଇବେ। ଅଳ୍ପ ପାଣି ଦେଇକି ଗୋଟେ ଥିକ୍ ବେଟର୍ ତିଆରି କରିବା। ଦେଖନ୍ତୁ, ବେସନର କନସିଷ୍ଟେନ୍ସଟା ଏମିତି ରହିବ, ଏତିକି ପତଳା। ବେଶୀ ଆଉ ପତଳା କରିବେନି କି ଗାଢ଼ା କରିବେନି। ଆସନ୍ତୁ ଆମେ ତିଆରି କରିବା ବେସନର ସବଜି। ଘରେ କିଛି ପନିପରିବା ନଥିଲେ ବେସନରେ ଆମେ ଗୋଟେ ସବଜି ତିଆରି କରିବା, ଯେଉଁଟାକି ରୁଟି ଆଉ ଭାତ ସାଙ୍ଗେ ଖାଇହେବ। ଏମିତି ତାତିଗଲାଣି, ଗୋଟେ ଚାମଚ ତେଲ ଦେଲି। ଏଇ ଟାଇପ୍ର ବେସନକୁ ଆମେ ପିଠା କଲା ପରି, ଚକୁଳି ପିଠା କଲା ପରି କରିଦେବା। ଦେଖନ୍ତୁ, ଏଥର ଏଇ ରୋଲ୍ ଟାଇପ୍ର କରିଦେବା। ଏଥର ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପିଠା କରି କାଢ଼ିଦେଲି। ଅଳ୍ପ କିଛି ତେଲ ଦେଲି, ସେଥିରେ ପିଆଜ ଆଉ କ୍ୟାପ୍ସିକମ୍କୁ ହାଲକା ଭାଜି ରଖିଦେବି। ଏଥର ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍ରୁ କଞ୍ଚା ବାସ୍ନା ପଳାଇଲାଣି। ଏଥର ମୁଁ ପ୍ଲେଟ୍କୁ କାଢ଼ିଦେବି। 3 ଟେବୁଲ୍ ସ୍ପୁନ୍ ତେଲ ଦେଲି। ଏଥିରେ ମୁଁ କିଛି ଗୋଟା ଗରମ ମସଲା ଆଡ଼୍ କରିବି, ଗୁଜୁରାତି, ଲବଙ୍ଗ, ଡାଲଚିନି। ଟିକେ ଭାଜି ହେଇଗଲା ପରେ ମୁଁ ଏଥିରେ ଜିରା ଦେବି। ଅଳ୍ପ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିବି। ତାପରେ ରଖିଥିବା ଗ୍ରେଟେଡ଼ ପିଆଜକୁ ପକାଇବି। ରସୁଣ, ଗ୍ରେଟେଡ଼ ହେଇକି ରହିଥିବା ରସୁଣକୁ ବି ପକାଇବି। ରସୁଣ ପକାଇଦେଲି, ତାପରେ ଅଦା ବି ପକାଇଦେବି। ଛେଚା ହୋଇ ରହିଥିବା ଲଙ୍କାକୁ ପକାଇଦେବି। ତାକୁ 2-3 ମିନିଟ୍ ପାଇଁ ଭଲସେ ଭାଜିଦେବି, ଯେପର୍ଯ୍ୟନ୍ତ ତେଲଟା ସେପାରେଟ୍ ନ ହେଇଛି ଆଉ କଞ୍ଚା ବାସ୍ନା ତା'ର ନ ଯାଇଛି। ଏଥର ଅଳ୍ପ କିଛି ହଳଦୀ ବି ଦେଇଦେବି, ଲୁଣ ସ୍ୱାଦ ଅନୁଯାୟୀ। ଏଥର ଟମାଟୋ ପ୍ୟୁରିକି ପକାଇବି। ତାକୁ ଭଲସେ ଭାଜିବି। ଏଥର ଆସନ୍ତୁ ଦହି ପକାଇବା। ଦହିଟାକୁ ପକାଇଲା ବେଳେ ଗ୍ୟାସଟାକୁ ସିମ୍ କରିଦେବା, ନହେଲେ ଅଫ୍ କରିଦେବା, ନହେଲେ ଦହି ଫାଟିଯିବାର ଚାନ୍ସ ଅଛି। ବେସନର ଯେଉଁ ଆମେ ପିଠାଟା କରିଥିବା, ସେଟାକୁ ଏଇ ଟାଇପ୍ର କାଟିଦେବା। ଦେଖନ୍ତୁ, ଆମେ ଯେଉଁ ବେସନର ରୋଲ୍ ଟାଇପ୍ର କରିଥିଲେ, ସେଟାକୁ ଏଇ ଟାଇପ୍ର କାଟିଦେବା। ଦେଖନ୍ତୁ, ମସଲାରୁ ତେଲଟା ସେପାରେଟ୍ ହେଇଗଲାଣି।
ଆମେ ପାଣି ଦେଇଦେବା। ଗ୍ୟାସଟାକୁ ହାଇ ଫ୍ଲେମ୍ରେ ରଖିବା। ଆପଣ ଯେତିକି ଗ୍ରେଭି ଚାହୁଁଥିବେ, ସେତିକି ପାଣି ଦେବେ। ଦେଖନ୍ତୁ, ଏଥିରେ ମୁଁ ଏଥର 2 କପ୍ ପାଣି ଦେଇଦେଲି। ପାଣିଟା ଫୁଟିଗଲେ ମୁଁ ବେସନର ଯେଉଁ ପିଠାଟା ରୋଲଟା କରି ରଖିଥିଲି, ସେଇଟାକୁ ପକାଇବି। ଦେଖନ୍ତୁ, ଆମର ଏଥର ପାଣି ଫୁଟିଗଲାଣି। ରଖିଥିବା ବେସନର ସବଜିକୁ ଆମେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ମୁଁ କଭର୍ ଦେଇଦେବି। ଘୋଡ଼େଇ ଦେଇଥିଲି, 5 ମିନିଟ୍ ହେଇଗଲାଣି। ଏଥର କିଛି ଗରମ ମସଲା ଗୁଣ୍ଡ ଆଡ଼୍ କରିବା। ରଖିଥିବା ଭଜା ପିଆଜ ଆଉ କ୍ୟାପ୍ସିକମ୍କୁ ବି ଆଡ଼୍ କରିଦେବା। କସ୍ତୁରୀ ମେଥି ପକାଇଦେବା। ସବୁକୁ ପକାଇକି ଭଲସେ ଗୋଳେଇ ଦେବା। 2-3 ମିନିଟ୍ ପାଇଁକା ଘୋଡ଼େଇ ଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ବେସନର ସବଜି। ଏଥର ଢାଙ୍କୁଣୀ ଘୋଡ଼େଇ ଦେବା। ଏଥର ପ୍ରସ୍ତୁତ ହେଲା ବେସନର ସବଜି। ଦେଖନ୍ତୁ, ଏଥର ଗ୍ୟାସ୍ ଅଫ୍ କରିଦେବା। ଗୋଟେ ସର୍ଭିସିଂ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଆପଣମାନେ ଘରେ ଏହାକୁ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ହୋଇଥାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.